ଜଣେଇଛୁ, ଏତେ ଦିନ ଓବେର ସରପଞ୍ଚ ଜଣେଇଛୁ, କହିଛୁ, ବିଡ଼ିଓ ଗଲା, ସେ ଗଲା, କର୍ଣ୍ଣପାତ କିଛି ନାଇଁ କରବାର୍।
ଇ ରାସ୍ତା ଉପରେ ଯେନ୍ ଡ୍ରେନ୍ ପାନି ଯାଉଛି, କାଣା ଅସୁବିଧା ହଉଛି ଆଜ୍ଞା?
ଦେଖୁଛନ୍ ତ ଆଜ୍ଞା, ଲୋକମାନେ ହେଠି ପଡ଼ୁଛନ୍, ଲେଡ଼ିଜ୍ ମାନେ, ହାଇସ୍କୁଲର ମାଷ୍ଟର ହଉଛ, ବାଟେ ଦୁଇଥର ହେଠି ପଡ଼ଲେନ। ଛୁଆ ପିଲା ରାସ୍ତା ଗଲା ବେଲେ ସବୁ ବାଟେ ପଡ଼ୁଛନ୍। ପାନି ତ ଛପଟିକି ଯାଉଛେ ନା ବର୍ଷା ମାସେ।
ଆପଣ ଗ୍ରାମବାସୀ ହିସାବରେ କାଣା ଦାବି କରୁଛନ୍ ଆଜ୍ଞା?
ଏଇଟା ଡ୍ରେନ୍ଟେ କରିଦେଲେ ହେନେ ଲଗେଇଦେଲେ ବଢ଼ିଆ ହେତା ବୋଲୁଛୁ ଆମେ।
କଳାହାଣ୍ଡି ଜିଲ୍ଲାର ମରାମପୁର ବ୍ଲକ ମାଣିକେରା ପଞ୍ଚାୟତ ମାଣିକେରା ଗ୍ରାମ ଦେଇ ଯାଇଥିବା ରାସ୍ତା କଡ଼ରେ ସଠିକ୍ ଡ୍ରେନ୍ ନଥିବାରୁ ରାସ୍ତା ଉପର ଦେଇ ଡ୍ରେନ୍ ପାଣି ଯାଉଛି। ତେବେ ଏହି ରାସ୍ତାଟି ମରାମପୁର ମୋହନଗିରିକୁ ସଂଯୋଗ କରୁଥିବାରୁ ବହୁ ଲୋକଙ୍କ ସମେତ ପ୍ରତିଦିନ ଏହି ରାସ୍ତାରେ ସ୍କୁଲ ଛାତ୍ରଛାତ୍ରୀମାନେ ଯିବା ଆସିବା କରିଥାନ୍ତି। କିନ୍ତୁ ରାସ୍ତା ଉପର ଦେଇ ଡ୍ରେନ୍ ପାଣି ବହି ଯାଉଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାରେ ପଡ଼ୁଛନ୍ତି। ତେଣୁ ବିଭାଗୀୟ ଅଧିକାରୀମାନେ ଏଠାରେ ସଠିକ୍ ଭାବରେ ଡ୍ରେନ୍ ନିର୍ମାଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଇନେ କାଣା ଅସୁବିଧା ହଉଛେ? ଡ୍ରେନ୍ ଗୁଟେ ହେଲେ ହେତା। ଆମେ କେତେ କାଦୁଅ ମାନେ ସାଇଡ୍ ଦେଲେ ମାଡ଼ି ହଉଛେ।
ସରକାର କେ ତମେ କାଣା ଜଣାବାର ଲାଗି ଚାହୁଁଛ?
ଜଣା ଡ୍ରେନ୍ ଚାଲୁ ବୋଲି।
ହଁ।
ହଇ।
ଏଇ ଡ୍ରେନ୍ ଟିକେ କରିଦେଲା।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କେ ଲାଇଭ୍ କୋଣାର୍କ।